ଆଉ ଟିକେଟ୍ କାଉଣ୍ଟର ଅଛି ସେଇଠି, ଆମେ ସେଇଠି ଯାଇକି ଟିକେଟ୍ କଲୁ। ଆଉ ଆମେ ଭାଇ ଏବେ ମେଟ୍ରୋ ଷ୍ଟେସନର ତାର ଉପରେ ଅଛୁ ଏବେ। ଆଉ ମେଟ୍ରୋ ଷ୍ଟେସନ ଭିତରେ ଯାଇକି ଦେଖିବା ମେଟ୍ରୋ କେମିତି ଚାଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ମେଟ୍ରୋ, ଦେଖିବି ଆଜି। ଆଉ ଦେଖ ଭାଇ, ଏପଟେ ଏମିତି ଅଛି। ଚାଲ ଭାଇ, ଦେଖିବା। ଏଠି ମାନେ 4 କିଲୋମିଟର ଆମେ ଚାଲି ଚାଲିକା ଯିବା। ଆଉ 4 କିଲୋମିଟର ଚାଲି ଚାଲି ଗଲା ଭିତରେ ଭାଇ ବହୁତ ସାରା ଷ୍ଟାଚୁ ସବୁ ଅଛି। ଯେଉଁମାନେ ମହାପୁରୁଷ ମାନେ ଆମର ଦେଶ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କର ପୁରା ଷ୍ଟାଚୁ ଯାକ ରାସ୍ତାରେ ଅଛି। ସେସବୁକୁ ଦେଖି ଦେଖିକା ଯିବା, ଚାଲ। ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଭାଇ, ଆମେ ଆଜି ଗୋଟେ ଅଲଗା ସହରକୁ ଯାଉଛୁ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ। ଆଉ ଏବେ ଆମେ ବସ୍ ଷ୍ଟାଣ୍ଡରେ ଅଛୁ, ଉମରକୋଟ ବସ୍ ଷ୍ଟାଣ୍ଡରେ। ଆଉ ମୋ ସହିତ ଅଛନ୍ତି ରୁଦ୍ଧର। ବର୍ତ୍ତମାନ ସେ ନାହିଁ ପାଖରେ, ବସ୍ରେ ଚଢ଼ିଲା ବେଳେ ତାଙ୍କ ଦେଖିପାରିବେ ଆପଣମାନେ। ଆଉ ଏପଟେ ଦେଖିପାରୁଥିବେ ଚିତ୍ର ମାମା ଅଛି। ଆଉ ଯିବୁ ଆମେ ତ, ଚାଲ ବସ୍ରେ ଚଢ଼ିଲା ପରେ ହେଇଛି। ତ ସେଠି ଗଲା ପରେ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଯାଉଛି ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛି, ଚାଲ। ତ ଭାଇ, ଫାଇନାଲି ଆମେ ପୁରା ବସ୍ର ସିଟ୍ ଉପରେ ଚଢ଼ି ଯାଇଛୁ। ଆକ୍ଚୁଆଲି ଆମେ ସ୍ଲିପର ଟିକେଟ୍ କରିଥିଲୁ। ସେପଟ ଅଛି ରଞ୍ଜନ, ଆଉ ସାମ୍ନାରେ ଭାଇ ଗୋଟେ ବୋଧେ ଟିଭିଟା ଏଇଟା। ଆଉ ଆମେ ଏବେ ଗଲାବେଳେ ଟିଭି ଦେଖି ଦେଖିକା ଯିବୁ। ଆଉ ପୁରା ରୁଦ୍ଧର ମାମା ପୁରା ଶୋଇ ଦେଇଛି। ଆଉ ଭୟଙ୍କର ଗରମ ଅଛି ଭାଇ ଭିତରେ। ଏସି ଭାଇ ଚାଲୁ ଅଛି କି ନାହିଁ କହିପାରିବି ନାହିଁ। ଉପରେ ଏସି ଅଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ମ୍ୟୁଜିକ୍ ସାଉଣ୍ଡ ଲାଗିଛି, ସାଉଣ୍ଡ ମ୍ୟୁଜିକ୍ ଶୁଣି ଶୁଣି ଯିବୁ ଗଲାବେଳେ। ଆଉ ଚାଲ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ଅଦର ଷ୍ଟେଟ୍, ଅଦର ସିଟିକୁ। ଭାଇ, ମୁଁ ଉମରକୋଟ ଛଡ଼ା କେଉଁଠି ବି ଦେଖିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ବାଟେ ଗଲା ପରେ ମୁଁ ମାନେ ବସ୍ଟା କଣ୍ଟିନ୍ୟୁ ହେଲା ଚାଲିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ପାଇଁ ଯାଉଛି ମୁଁ ଆଉ ଅଦର ଷ୍ଟେଟ୍, ଅଦର ସିଟିକୁ। ଆଉ ଭାଇ, ମୁଁ ଓଡ଼ିଶା ତ କେବେ ଦେଖିନି। ଆଉ ଭାଇ, ଏବେ ମୁଁ ଅଦର ଷ୍ଟେଟ୍କୁ ଯାଇକି ଦେଖିବି, ଚାଲ। ଆକ୍ଚୁଆଲି ମୁଁ ଏତେ ହ୍ୟାପି ବି ନୁହଁ, କ'ଣ କରାଯିବ। ଆକ୍ଚୁଆଲି ଭାଇ, ଆମେ ପୁରା ତିନିଟା ବସ୍ ଚେଞ୍ଜ, ବସ୍ ଷ୍ଟାଣ୍ଡକୁ ଚେଞ୍ଜ କରି କରି ଆସିଲା ପରେ ଆମେ ଯୋଉ କାଇ ଗାଁ ମିର୍ଚିଣ୍ଡା ମେରଚେଲ ବସରେ ବର୍ତ୍ତମାନ ଚଢ଼ିଲୁ ଭାଇ। ଆଉ ଏପଟେ ଭାଇ ମେଟ୍ରୋ ରାସ୍ତା ଅଛି ଉପରେ, ଆଉ ତାର ବ୍ରିଜ ତଲେ ଅଛୁ ଆମେ। ଆଉ ଏପଟେ ଦେଖ ଭାଇ, ପୁରା ଲୋକ ଭିଡ, ପୁରା ଭିଡ ଭାଡ ଜାଗା ଭାଇ, ପୁରା ଦେଖିପାରୁଥିବେ। ଆଉ ଏ ଜାଗା ପଟେ ଯଦି ନୂଆ ଲୋକ ଆସିଯିବେ ତାହେଲେ ପୁରା ଘବରା ହେଇଯିବେ ଭାଇ, ଅଟୋ ବାଲା ମାନେ ଧୋଇକି ନେଇଯିବେ। ଆଉ ଭାରି କଷ୍ଟରେ ଆମେ ଆସିଲୁ ଅଟୋ ବାଲା ମାନଙ୍କଠୁ ଏମାନେ ବଞ୍ଚିକି, ସେମାନେ ଭାଇ ବ୍ୟାଗ ଫ୍ୟାଗ କୁ ଛିକିକିନା ନେଇ ଯାଉଥିଲେ ଆମକୁ ଭାଇ। ଆଉ ଚାଲ, ସେଠି ମେଡଚେଲ ଗଲେ ତାପରେ ଦେଖା ହବା। ଆଉ ଏପଟେ ଭାଇ ସବୁ ଜାଗାରେ ଗୋଟେ ଗୋଟେ ମାନେ ଗଭର୍ଣମେଣ୍ଟ ବସ୍ ଚାଲେ ସବୁଆଡେ। ଆମ ପଟେ ସେଇଟାକୁ ଲକ୍ଷ୍ମୀ ବସ୍ କହୁ। ଆଉ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ବସ୍ ଚେଞ୍ଜ ହେଲୁଣି ଭାଇ। ଆମେ ଯୋଉ ଆମର ଡେଷ୍ଟିନେସନ ରେ ଆମେ ଭାଇ ପହଞ୍ଚିବା ପାଇଁ ଚାରିଟା ବସ୍ ଚଢିଲୁଣି। ଆଉ ସେଠିରୁ ଯାଇକି ଆଉ ଗୋଟେ ବସ୍ ଚେଞ୍ଜ କରାହବ, ସେମିତି ଅଛି। ଏପଟେ ଯୋଉ ସିଷ୍ଟମ ଅଛି ସବୁ ଗଭର୍ଣମେଣ୍ଟ ସିଷ୍ଟମ ଭାଇ। କୋଉଠି ମାନେ ଆମେ ଯେମିତି ପ୍ରାଇଭେଟ ବସ୍ ଡାଇରେକ୍ଟ ଡାଇରେକ୍ଟ ଯାଉଥିବ, ସେମିତି ନାହିଁ। ଏଇ ଯୋଉ ତେଲେଙ୍ଗାନା, ଆନ୍ଧ୍ରାରେ ଏମିତି ଅଛି। ବାକି ଡିଫରେଣ୍ଟ ସିଷ୍ଟମ ଭାଇ ଆମ ଓଡିଶାଠୁ। ଏଠି ଆମ ଓଡିଶାରେ ହେଇଥିଲେ ଡାଇରେକ୍ଟ ଉମରକୋଟ ଚଢିଲେ ଭୁବନେଶ୍ୱର ପଳେଇବ, ଆଉ ନବରଙ୍ଗପୁର ଚଢିଲେ ସିଧା ଜୟପୁର ଯିବାର ଥିଲେ ଜୟପୁର ଯିବ। ବାକି ସେମିତି ନାହିଁ, ଏଠିରୁ ଏଇ ବ୍ଲକରୁ ସେଇ ବ୍ଲକ, ଏଇ ପଞ୍ଚାୟତରୁ ସେଇ ପଞ୍ଚାୟତ, ସେମିତି ବୁଲେଇ ବୁଲେଇକି ସେମାନେ ନେଇକି ଯିବେ ଆନ୍ଧ୍ରାରେ, ଆନ୍ଧ୍ରା ତେଲେଙ୍ଗାନାରେ। ଆଉ ଆମ ଓଡିଶାରେ ହେଲେ ତ ସିଧା ଏଇ ବସ୍ ଷ୍ଟାଣ୍ଡ ଚଢିବ, ସିଧା ଭୁବନେଶ୍ୱର ଓହ୍ଲେଇବ ଭାଇ, ସେମିତି ଥିବ। ବାକି ଏଠି ନାଇଁ, ସେମିତି ଅଲଗା ପ୍ରକାର ଭାଇ। ମୁଣ୍ଡ ଖରାପ ହେଇଯାଉଛି ମୋର, ଫାର୍ଷ୍ଟ ଟାଇମ ମୁଁ ବାହାରେ ଆସିଛି ନା। ଆଉ ରୁଦ୍ଧର ମାମା ତ ପୁରା ରିସା ହେଇଗଲାଣି। ଆଉ ତମେ ଡାଇରେକ୍ଟ କ୍ୟାବ୍ ଫ୍ୟାବ୍ ବୁକ୍ କରିକି ପଳଉଥିଲ ନା? ସେ ଭାଇ ରେପିଡୋ ଫେପିଡୋ ବୁକ୍ କରିକି ପଳଉଥିଲା। ସେ ଭାଇ ଜାଣିନଥିଲା ଏତେ ଝାମେଲାକୁ। ଆଉ ଆମେ ଭାଇ ବସ୍ ଚେଞ୍ଜ କରି କରି ଆସୁଛୁ ଯେତେବେଳେ, ତାର ମୁଣ୍ଡ ଖରାପ ହେଇଯାଉଛି ଭାଇ। ଆମେ ଯଦି ଡାଇରେକ୍ଟ କ୍ୟାବ୍ ରେପିଡୋରେ ବୁକ୍ କରି ପଳେଇଥିଲେ, ଆମେ ଡାଇରେକ୍ଟ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥାନ୍ତୁ। ବାକି ଏଇ ଯୋଉ ହଁ, ଏଇ ବସ୍ ଟା ଭାଇ ଏଠି ସେଠି ବୁଲେଇ ବୁଲେଇକି ନେଇକି ଯାଉଛି ଭାଇ, ମୁଣ୍ଡ ଖରାପ। ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଜିନିଷ ଅଛି ଭାଇ, ଚାଲ। ଆକ୍ଚୁଆଲି ଭାଇ, ଆମେ ହେଲୁ ଟେମ୍ପୋରାରୀ ଲୋକ, ଆଉ ସେମାନେ ଭାଇ ତାଙ୍କର କମ୍ପାନୀର ଯେଉଁ ଲୋକମାନେ ଥିଲେ, ସେମାନେ ତାଙ୍କର ଯେଉଁ ପରମାନେଣ୍ଟ ଲୋକ ଥିଲେ, ସେମାନେ କମ୍ପାନୀରେ ଆସିଗଲେ। ତ ସେମାନେ ଭାଇ ଆମକୁ ଟୋଟାଲ ମନା କରିଦେଲେ ଏଠି କାମ କରିବା ପାଇଁ। ତ ଆମେ ଏବେ ପଳାଉଛୁ, ରୁମ୍କୁ ଯିବୁ, ଆଉ ରୁମ୍ ପରେ ଆଉ ଗୋଟେ ଅଲଗା କମ୍ପାନୀରେ ଗୋଟେ ସିଫ୍ଟ ହେଇଯିବୁ। ଆଉ ଆମେ ଏବେ ରିଲାଏନ୍ସ ବୋଲି ଗୋଟେ କମ୍ପାନୀରେ କାମ କରୁଥିଲୁ, और रिलायंस कंपनी भाई भगा दिया हमको। तो हम लोग कहीं पैदल जा रहे हैं इधर से पे सामने चित्र जा रहा है। तो चलो। ଆଉ ରାସ୍ତା ସାଇଡ଼୍ ସାଇଡ଼୍ରେ ବହୁତ ଏଇଠି ଗାଡ଼ି ଗୁଡ଼ା ଲାଗିଥାଏ। ଆଉ କ'ଣ କହିବି ଆପଣମାନଙ୍କୁ, ଖାଲି ଆମେ ଆସିକି ଏଠି ବହୁତ ହି ମାନେ ଏତେ ଫରେଷ୍ଟେସନରେ ଅଛୁ, ଏତେ ଡିପ୍ରେସନରେ ଥିଲା ଭଳିଆ ଲାଗୁଛି। ଆଉ ମୋତେ କେମିତି ଗୋଟେ ଅନକମ୍ଫର୍ଟେବଲ୍ ଲାଗୁଛି ଏ ଜାଗାକୁ ଆସିକି। ଆଉ ଗାଡ଼ି ଘୋଡ଼ା ବି ଘୁଁ ଘାଁ ହେଉଛି ଭାଇ ଏଠି। ମୋର ଭଏସ୍ଟା ଆପଣମାନଙ୍କୁ ଭଲସେ ଶୁଭୁନଥିବ, ଆଉ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ମୋତେ। ମୁଁ ଗୋଟେ ମାସ ପାଇଁ ଏଠି ଆସିଥିଲି, ଆଉ ଗୋଟେ ମାସ ବୋଧେ ଏଠି ମାନେ ରହିପାରିବି ନାହିଁ, ସେମିତି କିଛି ଲାଗୁଛି। ଆଉ 2-4 ଦିନ ଡ୍ୟୁଟି ଯେମିତି ସେମିତି ହେଲେ ଆଡ଼ଜଷ୍ଟ କରିକି ମୋତେ ହାଇଦ୍ରାବାଦ ଛାଡ଼ିକି ଯିବାକୁ ପଡ଼ିବ ଜଲ୍ଦି। ଆଉ ମୁଁ ଭିଡ଼ିଓ ଯେଉଁଟା କରବାର ଥିଲା, ସେ ଭିଡ଼ିଓ ବି କରିପାରୁନାହିଁ ପଇସା ପ୍ରୋବ୍ଲେମ୍ ପାଇଁ। ତ ଚାଲ ଭାଇ, ଆଗରେ କ'ଣ କ'ଣ ଅଛି ସେସବୁକୁ ଦେଖାଉଛି। ଆମେ ଏବେ 4 କିଲୋମିଟର ଚାଲି ଚାଲିକା ଯିବୁ, ଆଉ ରୁମ୍ ପର୍ଯ୍ୟନ୍ତ କ'ଣ କ'ଣ ଆସିବ ସବୁ ଦେଖି ଦେଖିକି ଯିବା ଆଜି। ଚାଲ। ଏଇ ପାଖରେ ଗୋଟେ ଓଭର ବ୍ରିଜ୍ ଅଛି, ଆଉ ଓଭର ବ୍ରିଜ୍କୁ ଗଲା ପରେ ଚାଲ ଭାଇ ଦେଖିବା। ଏଠି ମାନେ 4 କିଲୋମିଟର ଆମେ ଚାଲି ଚାଲିକା ଯିବା। ଆଉ 4 କିଲୋମିଟର ଚାଲି ଚାଲି ଗଲା ଭିତରେ ଭାଇ ବହୁତ ସାରା ଷ୍ଟାଚୁ ସବୁ ଅଛି, ଯେଉଁମାନେ ମହାପୁରୁଷ ମାନେ ଆମର ଦେଶ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କର ପୁରା ଷ୍ଟାଚୁ ଯାକ ରାସ୍ତାରେ ଅଛି। ସେସବୁକୁ ଦେଖି ଦେଖିକା ଯିବା, ଚାଲ। ଏଇ ଯେଉଁ ଓଭର ବ୍ରିଜ୍ ଅଛି, ଏ ଉପରେ ଭାଇ ପୁରା ନ୍ୟାସନାଲ୍ ହାଇୱେ ଅଛି। ଆମେ ତଳେ ଯାଉଛୁ ଏମିତି ତଳେ, ଆଉ ଏ ସାଇଡ଼୍ ସାଇଡ଼୍ ଦେଇକି ଯାଉଛୁ। ଏପଟରେ ଲୋକ ଚାଲିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ବଡ଼ ଦେଖ ଭାଇ, କେତେ ବଡ଼ ବଡ଼ ଟ୍ରକ୍ ଏଠି, କେତେଟା ଚକ ଲାଗିଛି ଭାଇ ଗଣି ନିଅ। ଆଉ ସାମ୍ନାରେ ଗୋଟେ ଷ୍ଟାଚୁ ଆପଣମାନେ ଦେଖିପାରୁଥିବେ, ଆଉ ସେ ଗୋଟେ ମହାରାଜାଙ୍କ ବୋଧେ ଷ୍ଟାଚୁଟା। ଆଉ ଏମିତି ଷ୍ଟାଚୁ ବହୁତ ସାରା ଅଛି ରାସ୍ତାରେ, ଯେଉଁଟାକୁ ଆମେ ଏବେ ଦେଖି ଦେଖିକା ଯିବା 4 କିଲୋମିଟର। ଆଉ ଏଠି ଦେଖ ଭାଇ, ପୁରା ଭଗୁଆ ରଙ୍ଗରେ ଗୁଡ଼େଇ ଦେଇଛନ୍ତି ପୁରା, ଦେଖିପାରୁଥିବେ ସାମ୍ନାରେ। ଆଉ ଏଠି ଗୋଟେ ପେଟ୍ରୋଲ ପମ୍ପ ବି ଅଛି ସାମ୍ନାରେ। ଦେଖ ଭାଇ, ଏକଲବ୍ୟର ଷ୍ଟାଚୁ ରହିଛି ସାମ୍ନାରେ। ଆଉ ଦେଖ ଏଇଠି ଆଉ ପିଆଜ ସବୁ ତା ସାଇଡ଼ରେ ରଖା ହେଇଛି, ଦେଖିପାରୁଥିବେ। ଆଉ ପିଆଜ କ'ଣ ପାଇଁ ରଖାଯାଏ ସେଇଟା ଭାଇ ମୁଁ କହିପାରିବିନି। ଆଉ ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ଏକଲବ୍ୟର ହିଁ ଷ୍ଟାଚୁଟା ବୋଧେ। ଏପଟେ ଦେଖ ଭାଇ, ତେନ୍ତୁଳି ଶୁଖେଇଛନ୍ତି। ଏପଟେ ବି ତେନ୍ତୁଳି ବୋଧେ ରୁହେ, ସେଥିପାଇଁ ଏଠି ତେନ୍ତୁଳି ଶୁଖେଇଛନ୍ତି। ଏପଟେ ଦେଖିପାରୁଥିବେ ଭାଇ, ମୋର ବ୍ୟାକ୍ ସାଇଡ଼୍ରେ ସ୍ୱାମୀ ବିବେକାନନ୍ଦ, ଆପଣମାନେ ତ ଜାଣିଥିବେ। ଆଉ ଏଠି ଭାଇ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଷ୍ଟାଚୁ ଅଛି, ସ୍ୱାମୀ ବିବେକାନନ୍ଦର ଷ୍ଟାଚୁଟା ଏଇଠି। ଆଉ ଏଠି ଭାଇ ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ରେ ଚାଲେ, ଆଉ ମୋତେ ରାସ୍ତାରେ ଚାଲିବା ପାଇଁ ବି ଡର ଲାଗୁଛି, ସେଥିପାଇଁ ସାଇଡ଼୍ ସାଇଡ଼୍ ହେଇକି ଯାଉଛୁ ଆମେ। ଆଉ ଚାଲ, ଏପଟେ ଦେଖ ଭାଇ, ବାପୁଜୀ ମହାତ୍ମା ଗାନ୍ଧୀ। ଆଉ ଏପଟେ ଦେଖ ଭାଇ, ବାବା ସାହେବ ଆମ୍ବେଦକର। ଆଉ ଗୋଟେ ବୁକ୍ସ ଧରିକି ଠିଆ ହେଇଛନ୍ତି। ଆଉ ଏଇଟା ଗୋଟେ ସ୍କୁଲଟା ବୋଧେ। ଆଉ ତେଲୁଗୁରେ କ'ଣ ଲେଖା ହେଇଛି, ମୁଁ ତ ତେଲୁଗୁ ଆସେନି। ଆଉ ଏମିତି ଅଛି ପୁରା ପ୍ଲେସ୍। ଏପଟେ ଦେଖ ଭାଇ, କେତେ ବଡ଼ ହନୁମାନଙ୍କର ଗୋଟେ ଷ୍ଟାଚୁ ରହିଛି ଭାଇ।
ମୁଁ ଦେଖୁନଥିଲି, ଏପଟ ସବୁଦିନ ଆସୁଥିଲୁ, ବାକି ଏଟାକୁ ମୁଁ ଦେଖୁନଥିଲି। ବାକି ଭିତରେ ଦେଖ ଭାଇ, କେତେ ବଡ଼ ଷ୍ଟାଚୁଟା ଅଛି। ବାକି ସବୁଆଡ଼େ ପୁରା କମ୍ପାନୀ କମ୍ପାନୀ ଭର୍ତ୍ତି ଅଛି। ଆଉ ଭାଇ, ଏଠି କୌଣସି କମ୍ପାନୀକୁ ଭାଇ କେବେ ବି ବିଶ୍ୱାସ କରିକି ଆସିବନି ଏଠି ଭାଇ। ତାଙ୍କର କାମ ସରିଲା ପରେ ନା ସେମାନେ ଭାଇ ଯିଏ ଯୁଆଡ଼େ ଯାଉ ସେମାନେ ସେଇଟା ଜାଣନ୍ତିନି, ସେମାନେ ଡାଇରେକ୍ଟ କାଢ଼ି ଦିଅନ୍ତି କମ୍ପାନୀରୁ, ସେମାନେ ବାହାର କରିଦିଅନ୍ତି। ଆଜି ବି ଆମ ସହିତ ସେମିତି ହେଇଛି। ଆଉ ଯଦି ଆପଣମାନେ ହାଇଦ୍ରାବାଦ ଆସୁଥିବେ କାମ କରିବା ପାଇଁ, ତାହେଲେ ପଇସା ବାଲାନ୍ସ ଫାଲାନ୍ସ ବଞ୍ଚେଇକି ଏଠି ମ୍ୟାନେଜମେଣ୍ଟ କରୁଥିବେ। ନହେଲେ ଭାଇ ଡାଇରେକ୍ଟ କାଢ଼ିଦେବ ଯେତେବେଳେ କମ୍ପାନୀ, ସେଇ ଟାଇମ୍ରେ ଭାଇ ପୁରା ଅସୁବିଧାରେ ପଡ଼ିଯିବେ ଆପଣମାନେ। ଆଉ ରୁମ୍ ଫୁମ୍ ରେଣ୍ଟ ଫେଣ୍ଟ କରିକି ସବୁ ରେଡ଼ି କରିକି ଥିବେ। ଆଉ ଭାରି ହୁସିଆରରେ ଏଠି ଥିବାକୁ ପଡ଼ିବ ଏଇ ହାଇଦ୍ରାବାଦର ଏଇ ପୁରା ଏରିଆରେ। ଏଠି ଭାଇ କିଏ କାହାର କଥା ଶୁଣନ୍ତିନି। ତାଙ୍କର କାମ ସରିଲା ମାନେ ସରିଲା, ଆଉ କାହାକୁ କିଏ ପଚାରିବେ ନାହିଁ, ସିଧା କାଢ଼ିଦେବେ ସେମାନେ। ସେମାନେ ଯୁଆଡ଼େ ଯାଆନ୍ତୁ, ଯେମିତି ହୁଅନ୍ତୁ, ହଇରାଣ ହୁଅନ୍ତୁ କି ଯାହା ହୁଅନ୍ତୁ, ସେମାନେ ସେଇଟା ବୁଝିବେ ନାହିଁ ଭାଇ। ତ ଯଦି ଆପଣମାନେ ବି ହାଇଦ୍ରାବାଦ ଆସୁଥିବେ କାମ କରିବା ପାଇଁ, ତାହେଲେ ଟିକେ ଭାବି ଚିନ୍ତିକି ଆସନ୍ତୁ। ଆଉ ମୁଁ ଖାଲି ଗୋଟେ ମାସ ପାଇଁ ଖାଲି ଆସିଛି, ଏତେ ବି ଜରୁରୀ ନଥିଲା ମୋତେ ଆସିବାର। ବାକି ମୁଁ ଖାଲି ଆସିଛି, ମୋର ଗୋଟେ ଇମ୍ପ୍ରେସନ୍ ଗୋଟେ ଦେଖିବି କେମିତି ହେବ ବାହାରେ ଏରିଆରେ ଯାଇକି, କାହିଁକିନା ଆଗାମୀ ଟାଇମ୍ରେ ମୁଁ ବହୁତ ବହୁତ ଏରିଆରେ ବି ଟ୍ରାଭେଲ୍ କରିବା ପାଇଁ ପ୍ଲାନ୍ କରୁଛି ସେଥିପାଇଁ। ଆଉ ସେଥିପାଇଁ ମୁଁ ଆସିଛି ହାଇଦ୍ରାବାଦକୁ ଟିକେ ଦେଖିବା ବୁଲିବା, ସେଇ ହିସାବରେ ଆସିଥିଲି। ବାକି ଏଠି ଆସିଲା ପରେ ଆଉ କୁଆଡ଼େ ଯାଇ ହେଉନି, କାହିଁକିନା ମୋ ପାଖରେ ଯେଉଁ ପଇସା ଥିଲା ସେଇଟା ଭାଇ ସରିଗଲା। ଆଉ ମୋତେ କାମ ଫାମ କରିକି ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେଇଟା ପାଇଁ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ଏଇଟା ଗୋଟେ ପ୍ୟାକିଂ କାମ ଥିଲା, ଆଉ ସେମିତି କାମ କରୁଛି। ଆଉ ଏପଟର ରାସ୍ତା ଦେଖ ଭାଇ, ଏଠି ଟୁ ଲାଇନ୍ସ ଅଛି। ଏପଟେ ଏଗ୍ରିକଲଚର ସିଷ୍ଟମ୍ ବି ଅଛି ଭାଇ, ଚାଷ କରୁଛନ୍ତି ଏପଟେ ଦେଖ। ଆଉ ଏଇ ରାସ୍ତା ଯେଉଁ ଅଛି, ରାସ୍ତାରେ ଭାଇ ମଝିରେ ଗୋଟେ ଏମିତି ଗୋଟେ ଲାଇନ୍ କରିକି ରଖିଛନ୍ତି, ଯେଉଁଟାକି ଟର୍ଣ୍ଣିଂ ଜାଗାରେ। ଆଉ ଆମର ସେପଟେ ବି ସେମିତି କଲେ ହେଇଥାନ୍ତା, ଯେଉଁ ନବରଙ୍ଗପୁର ରାସ୍ତା ଅଛି ସେଇ ରାସ୍ତା ମନରେ। ଆଉ ଏମିତି କଲେ ମାନେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ କମ୍ ଥାଏ। ଦେଖିପାରୁଥିବେ ଗାଡ଼ି ଏପଟର ଗାଡ଼ି ଏପଟେ ଯାଉଛି, ସେପଟର ଗାଡ଼ି ସେପଟେ ଯାଉଛି। ଆଉ ଟର୍ଣ୍ଣିଂ ସରିଲା ପରେ ଆଉ ରାସ୍ତା ପୁରା କ୍ଲୋଜ୍ ହେଇଯିବ। ଏମିତି ଅଛି ଭାଇ, ଦେଖ ବଢ଼ିଆ ସୁନ୍ଦର କରିକି ରଖିଛନ୍ତି ସେମାନେ ତାଙ୍କର ସିଷ୍ଟମରେ। ଆକ୍ଚୁଆଲି ଆମେ ଏଠି ଆସିକି ପୁରା 18 ଦିନ ପୁରା କମ୍ପ୍ଲିଟ୍ ହେଲା ଆଜି। ଆଉ ମୋର ବ୍ୟାକ୍ ସାଇଡ଼୍ରେ ଖରାର ବ୍ରାଇଟନେସ୍ ଭାରି ଆସୁଥିବ ଭଲ ବୋଧେ, ମୋ ଚେହେରାଟା ଆପଣମାନଙ୍କୁ ଭଲ ଦେଖାଯାଉନଥିବ ବୋଧେ। ଆଉ ଆଜି ଆସିକି ଆମର 18 ଦିନ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ 12-15 ଦିନ ଥିବୁ ଆଉ ଉଡ଼ାନ। 12-15 ଦିନ ବି ଥିବୁ କି ନାହିଁ ଡାଉଟ୍ ଅଛି। ଯଦି କୌଣସି କମ୍ପାନୀରେ ସେଟ୍ ହେଇଗଲେ ତ ଠିକ୍ କଥା, ନହେଲେ ଆମେ କାଲି ପରଦିନକୁ ବି ଗାୟବ ହେଇଦେବାଟା। ଆଉ ଗାଁକୁ ବି ପହଞ୍ଚିଯିବାର ଅଛି ଯେମିତି ହେଲେ। ଆଉ ହାଇଦ୍ରାବାଦ ଯାଇକି ଆକ୍ଚୁଆଲି ଆମେ ହାଇଦ୍ରାବାଦରେ ନୁହଁ, ଆମେ ଗୋଟେ ହାଇଦ୍ରାବାଦର ସାଇଟ୍ ଏରିଆରେ ଅଛି, ଯେଉଁଟାକି ମାର୍ଚେଲ କୁହନ୍ତି ସେଇଟାକୁ। ମାର୍ଚେଲ ସିଟି ଟିକେ ଦେଖିବା। ଯଦି ଆଜି ରୁମ୍ରେ ଥିବୁ ତାହେଲେ ନିଶ୍ଚୟ ମାର୍ଚେଲ ଯିବା ଆଜି, ଆଉ ଦେଖିବା ମାର୍ଚେଲର ଭିଡ଼ ଭାଇ। ସେଇଟା ବି ସେମିତି ଯେମିତି ହାଇଦ୍ରାବାଦ ଅଛି ସେମିତି ମାର୍ଚେଲ ବି ସେମିତି ଅଛି। ଆଉ ମାର୍ଚେଲ ବି ଯିବା ଆଉ ଦେଖିବା। ଆଉ ଚାଲ ଏପଟେ ଦେଖ ଭାଇ, ପୁରା ଧାନ ଚାଷ କରୁଛନ୍ତି, ଧାନ ଲଗାଇଛି ଏପଟେ। ଏଗ୍ରିକଲଚର ସିଷ୍ଟମକୁ ବି ବହୁତ ହି ବେଶୀ ଗୁରୁତ୍ୱ ଦିଅନ୍ତି ଏଠି ଭାଇ। ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ତ ଅଛି, ତା ସହିତ ଏପଟେ ଏଗ୍ରିକଲଚର ସିଷ୍ଟମକୁ ବି ସେମାନେ ଭଲ ପ୍ରମୋଟ୍ କରନ୍ତି ଏ ଜାଗାର ଲୋକମାନେ। ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନେ ଭାଇ, ମାନେ ଯେଉଁମାନେ ଲୋକାଲ ଲୋକ ସେମାନେ ଭଲ ଭାଇ। ଯେଉଁମାନେ ବାହାରୁ ଆସିକି ଯେଉଁମାନେ କମ୍ପାନୀରେ ଚାକିରି କରୁଛନ୍ତି ସେମାନେ ବିଲକୁଲ ଭଲ ନୁହଁ ଭାଇ। ସେମାନେ ଏଠିକାର ଲୋକାଲ ଲାଙ୍ଗୁଏଜକୁ ଶିଖି ଯାଇଛନ୍ତି, ସେମାନେ ଏମିତି ଦେଖେଇ ହୁଅନ୍ତି କି ସେମାନେ ଏଠିକାର ମାନେ ବାସିନ୍ଦା, ମାନେ ଲୋକାଲ ଲୋକ ବୋଲି ସେମାନେ ଆମର ପାଖରେ ପ୍ରୋଭାଇଡ଼ କରନ୍ତି। ବାକି ସେମାନେ ଲୋକାଲ ହେଇନଥାନ୍ତି ଭାଇ, ସେମାନେ ବାହାରୁ ଆସିଥାନ୍ତି, ସେମାନେ ସେମିତି କରନ୍ତି। ଆଉ ଯେଉଁମାନେ ଲୋକାଲ ଲୋକ ଅଛନ୍ତି ସେମାନେ ଆମକୁ ସପୋର୍ଟ କରନ୍ତି ଭାଇ। ଆମର ଯେଉଁ ବାହାରେ ଯେଉଁ ଆସନ୍ତି ଲୋକମାନେ, ଅଲଗା ଅଲଗା ଷ୍ଟେଟ୍ରୁ ଯେଉଁମାନେ ଆସନ୍ତି, କାହିଁକିନା ତାଙ୍କର ଇମେଜ୍ କାଳେ ଖରାପ ହେଇଯିବ, ସେଥିପାଇଁ ସେମାନେ ଲୋକାଲ ଲୋକମାନେ ସପୋର୍ଟ କରନ୍ତି ଭଲ। ବାକି ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ମାନେ ଇଏ କରନ୍ତି, ମାନେ ଟିକେ ଟର୍ଚର୍ କଲା ଭଳିଆ କରନ୍ତି।
ଆକ୍ଚୁଆଲି ଭାଇ, ପୁରା ତେଲେଙ୍ଗାନା ଷ୍ଟେଟ୍ରେ ଏମିତି ସବୁ ଗେଟ୍ ସବୁ ଦେଖିପାରିବେ ଯୁଆଡ଼େ ଗଲେ ସିଆଡ଼େ ଭାଇ। ଯେଉଁ ଯେଉଁ ଛକରେ ଏମିତି ଗୋଟେ ଗୋଟେ ଏମାନେ ଗେଟ୍ ଅଛି, ଯେଉଁଠିରେ ଦେବୀ ଦେବତା ମାନେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଭାଇ। ଆମେ ଏ କମ୍ପାନୀରେ ନାଇଟ୍ରେ ଡ୍ୟୁଟି କରୁଥିଲୁ ଆଉ ସାଇଡ଼୍ରେ ପୁରା ଗାଡ଼ି ଭର୍ତ୍ତି ହେଇଛି ଦେଖିପାରୁଥିବେ। ଆଉ ଆମେ ଏଇ କମ୍ପାନୀରେ କାମ କରୁଥିଲୁ, ଏ ଭିତରେ ଥିଲୁ ଆମେ। ଆଉ ଏବେ ବାହାରିଲୁ ଭାଇ। ରାତି 9ଟାରେ ଏଣ୍ଟ୍ରି ହେଇଥିଲୁ ଆଉ ଏବେ 6ଟା 10 ହେଇଛି। ଆଉ ଏବେ ଆମେ ଯାଉଛୁ ରୁମ୍କୁ। ଆଉ ଚାଲ, ଆଜି ମାର୍ଚେଲ ହେଇକିନା ଆମେ ଯିବୁ, ତ ମାର୍ଚେଲ ସିଟିର କିଛି ଭ୍ୟୁ ଆମେ ଏନ୍ଜୟ କରିବା। ଚାଲ ଭାଇ।
ଏଇଟା ହେଉଛି ଭାଇ ଜେପ୍ଟୋ କମ୍ପାନୀ। ଆଉ ଏଇ କମ୍ପାନୀରେ ସବୁ ପାର୍ସଲ ସବୁ ପ୍ୟାକିଂ ହୁଏ ଆଉ ଆମେ ଏଇ ସବୁ ପ୍ୟାକିଂ କାମ କରୁଥିଲୁ। ଏଇଟା ସବୁ ମୋ ଫ୍ରେଣ୍ଡ ଯାକ, ଏମାନେ ମୋ ସହିତ କାମ କରନ୍ତି। ମୁଁ ବି ଏଠି କାମ କରେ ଜେପ୍ଟୋରେ।
ଏପଟେ ଦେଖ ଭାଇ, ପୁରା ରାସ୍ତାର କନଷ୍ଟ୍ରକ୍ସନ୍ ଯାକ ଚାଲିଛି, ଏବେ ବି କମ୍ପ୍ଲିଟ୍ ହେଇନାହିଁ। ଆଉ ବି ରାସ୍ତା, ବଡ଼ ବଡ଼ ରାସ୍ତା ଯାକ ହେବ। ଆଉ ଏପଟେ ଦେଖ ଭାଇ, ଏଇଟା ହେଉଛି NH ରାସ୍ତା। ଆଉ ଏଠି କିଛି ଗାଡ଼ି ଠିଆ ହେଇଛି। ଆଉ ଆମେ ଏ ରୁଟ୍ରେ ଯିବୁ ଏବେ। ଆଉ ମୋର ପୁରା ଥଣ୍ଡାରେ ଭାଇ ତଣ୍ଟିଟା ବସି ଯାଇଛି, ପୁରା କଥା ଠିକ୍ସେ କହି ହେଉନାହିଁ। କଥା କହିଲେ ମୋର ଆବାଜଟା ମାନେ ନଏଜ୍ଟା ବାହାରି ହେଉନାହିଁ, କାହିଁକିନା ମୋର ତଣ୍ଟି ବସି ଯାଇଛି ସେଥିପାଇଁ। ଦେଖ ଭାଇ, ଏମିତି ଅଛି। ଏପଟେ ଦେଖ, କେତେ ଗାଡ଼ି ଆସିଛି। ଏଇଟା ସେ ଆମେ ଏ ରାସ୍ତାରେ ଯିବୁ ଏବେ। ଆଉ ଲାଷ୍ଟରେ ଆମେ ଅଟୋରେ ପୁରା ବସିଗଲୁ। ଏପଟେ ଦେଖ, ପୁରା ଗାଡ଼ି ପୁରା ଭର୍ତ୍ତି ଅଛି। ଆଉ ହାତ ଟିକେ ବାହାରକୁ ବାହାର କରିବା ପାଇଁ ବି ଡର ଲାଗୁଛି ଭାଇ। ଚାଲ ଭାଇ, ଏପଟେ ଦେଖ ଭାଇ। ଏଇ ଯେଉଁ କନଷ୍ଟ୍ରକ୍ସନଟା ଦେଖିପାରୁଛନ୍ତି ଆପଣମାନେ, ସାମ୍ନାରେ ଯେଉଁ ଅଛି, ଏ କନଷ୍ଟ୍ରକ୍ସନ୍ ଉପରେ ଭାଇ କିଛି ଦିନ ପରେ ଯେଉଁ ମେଟ୍ରୋ ଚାଲିବ ଏଠି, ସେଇଟା ପାଇଁ ଏଇଟା କରାହେଇଛି ଉପରେ। ଆଉ ପୁରା ଦେଖିପାରୁଥିବେ, ତଳେ ଥିବ ରାସ୍ତା ଆଉ ଉପରେ ଥିବ ଭାଇ ମେଟ୍ରୋ ପାଇଁ ରାସ୍ତା। ଆଉ ଏମିତି ବଡ଼ ବଡ଼ ସିଟିରେ ଏମିତି ସବୁ ହୁଏ ଭାଇ, ଆମ ଗାଁ ତ ଛାଡ଼ ଭାଇ। ଆଉ ଏଇଟା ଥିଲା ମାର୍ଚେଲ, ଆଉ ଆମେ ମାର୍ଚେଲକୁ ପହଞ୍ଚିଗଲୁ ଏବେ। ଆଉ ଏଠି ଭାଇ ସନ୍ଧ୍ୟା ଟାଇମ୍ରେ ଭାଇ ଏଠିରୁ ସେଠି କ୍ରସ୍ କରି ହୁଏନି, ସେତିକ ଭିଡ଼ ହେଇଥାଏ ଏ ଜାଗାରେ। ଏପଟେ ଦେଖ ଭାଇ, ପୁରା ଧୂଆଁ ଧୂଆଁ ବାହାରୁଛି ସେଠି ଗୋଟେ ଫ୍ୟାକ୍ଟ୍ରିରେ। ଆଉ ଏବେ ବର୍ତ୍ତମାନ ଟାଇମ୍ 7ଟା ହେଇଛି ଆଉ ଆମେ ଡ୍ୟୁଟିରୁ ଫେରୁଛୁ ଏବେ। ଆଉ ଦେଖ ଭାଇ, କିଏ କହିଲା ଫ୍ୟାକ୍ଟ୍ରିରୁ ଧୂଆଁ ବାହାରେନି? ପ୍ରବଳ ଧୂଆଁ ବାହାରୁଛି ସେଠିରୁ। ଆଉ ଆମେ ଏ ପଲ୍ୟୁସନରେ ଆମେ ରହିକି ଅଛୁ। ଆଉ ଇଏ ଭାଇ ହେଉଛନ୍ତି କ'ଣ କହିଥିଲ ଭବାନୀପାଟଣା, ଭବାନୀପାଟଣାର। ଆଉ ଏଠି ଭାଇ ସମସ୍ତେ ଓଡ଼ିଆ ଲୋକ, ଆମ ଓଡ଼ିଆ ପିଲା ଯାକ ସମସ୍ତେ ଏଠି ଅଛନ୍ତି, ଏଠି କାମ କରନ୍ତି ଆଉ ସବୁ ଲୋକ ଏଠି ରୁହନ୍ତି ଭାଇ। ତ କ'ଣ କରାଯିବ, ଆମର ଗୋଟେ ଗରିବିତା କାରଣରୁ ଆମେ ଭାଇ ଓଡ଼ିଶା ଛାଡ଼ିକି ହାଇଦ୍ରାବାଦ ଆସିକି ରହିଛୁ। ଆଉ ମୁଁ ଭାଇ ସବୁବେଳେ ଟିକେ ମାସ୍କ ୟୁଜ୍ କରେ ଆଉ ଏ ପଲ୍ୟୁସନ୍ ଫଲ୍ୟୁସନ୍ ପାଇଁ। ଆକ୍ଚୁଆଲି ଆଜିକି ଆମେ ଆସିକି ପୁରା 22 ଦିନ କମ୍ପ୍ଲିଟ୍ ହେଲାଣି, ଆଉ 8 ଦିନ ମାତ୍ର ହେଲେ ପୁରା କମ୍ପ୍ଲିଟ୍ ହେଇଯିବ ଗୋଟେ ମନ୍ଥ ପୁରା। ଆଉ ଆମେ ବାହାରିବୁ ଭାଇ। ଆକ୍ଚୁଆଲି ଆମେ ଗୋଟେ ମାସ ଖାଲି ନୁହଁ, ମାନେ 5-7 ଦିନ ଏକ୍ସଟ୍ରା କରିବାକୁ ପଡ଼ିବ, କାହିଁକିନା ରୁମ୍ ଭଡ଼ା ଏଇଟା ସେଇଟା ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଫୁଲଫିଲ୍ କରିବାକୁ ପଡ଼ିବ। ତାପରେ ଆମର ଯେତିକି ଫୁଲ୍ ଆମାଉଣ୍ଟ ଅଛି ସେଇଟା ଦେଖାଯିବ, ନହେଲେ ଭାଇ ବହୁତ କମ୍ ପଇସା ହେବ, ସେଥିପାଇଁ ଟିକେ ଏକ୍ସଟ୍ରା 5 ଦିନ କରିବାକୁ ପଡ଼ିବ ଡ୍ୟୁଟି। ଆଉ ଏମିତି ଅଛି। ଆଉ ଭାଇ, ଆମେ ଆମର ଗାଡ଼ିଟା ଆଜି ଆସିନାହିଁ ବୋଲିକି ଆମେ ଚାଲି ଚାଲିକା ଯାଉଛୁ। ଆଉ ଏ ଭାଇ ହେଉଛନ୍ତି ନୂଆପଡ଼ାର। ଭାଇ, ଟିକେ ହାଇ କହିଦେ। ଆଉ ନୂଆପଡ଼ା ଲୋକଙ୍କୁ ଟିକେ କହିଦେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲେ। ଏଇପଟେ ଭାଇ କମ୍ପାନୀର କୌଣସି ଅଭାବ ନାହିଁ, ଯୁଆଡ଼େ ଦେଖିବ ସିଆଡ଼େ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଯାକ ଅଛି ହାଇଦ୍ରାବାଦରେ। ଆଉ ଏମିତି ନୁହଁ ଯେ ହାଇଦ୍ରାବାଦରେ କୌଣସି କାମର ମାନେ କମି ଅଛି, ସବୁଆଡ଼େ ପୁରା କାମ ଭର୍ତ୍ତି ଅଛି ଭାଇ। ଆଉ ଏଠି ଯିଏ ଆସିବ ପୁରା ମାଲାମାଲ ହେଇଯିବ। ଗୋଟେ ବର୍ଷ ଯଦି ଏଠି ଯିଏ ଖଟି ପାରିବ ସେ ଭାଇ ତାଙ୍କର ପଇସା ପଇସା ମାଲାମାଲ ହେଇଯିବେ ସେ। ଦେଖ ଭାଇ, ଅଜୀବ ଅଜୀବ ଗାଡ଼ି ଅଛି ଏପଟେ। ଗାଡ଼ି ଗୁଡ଼ା ସବୁ ଅଜୀବ ଅଜୀବ ଅଛି ବୋଲଛି। ଦେଖ ଭାଇ, ଦେଖିଲ ତ? ତ ଭାଇ, ଆଜି ଆମର କେତେ ଦିନ ହେବ? ମାସେ କମ୍ପ୍ଲିଟ୍।
ମାସେ 5।
ମାସେ ପୁରା 5 ଦିନ ହେଇଗଲା ଆଜି ଆମର। ଆଉ କେତେ ରାତି ହବ ଭାଇ, ମୁଁ ଶୋଇନାହିଁ ଆଉ ଡ୍ୟୁଟି କରି କରିକି ଥିଲି। ଆଉ ଏସବୁ ଆମର ଓଡ଼ିଶା ପିଲା ସବୁ, ଆଉ ଏମାନେ ଘର।
ଗାଁକୁ ଯାଉଛନ୍ତି, କ'ଣ କରିବା?
ସେ ବାକି ସବୁ ଇଆଡ଼େ ଶୋଇକି ପୁରା ଏନ୍ଜୟ କରୁଛନ୍ତି। ଆଉ ମୁଁ କିଚେନ୍ ପାଖରେ ଠିଆ ହେଇଛି ଭାଇ। ତମେ କେବେ ଯିବ ଘରେ?
ମୁଇଁ ଘରକେ ଆର୍ ନେଇ ଯାନା, କିଡନୀ ଫିଡନୀ ଗୋଟେ ବିକ୍ରି ଦେବି।
ଏମାନେ ଏବେ ଯିବେ ନାହିଁ ତ ଆମେ ଯାଇକି ପୁଣି ଆଉ ଥରେ ଆସିବୁ। ଆମ ଗାଁରେ ଗୋଟେ ଫେଷ୍ଟିଭାଲ୍ ଅଛି, ସେଥିପାଇଁ ଯାଉଛୁ। ଆଉ ସମସ୍ତେ ତ ଆମେ ଏଠି ଦାନ୍ତ କଟୁଛୁ ଭାଇ, କ'ଣ କରାଯିବ? ହେଁ।
ଥିଲେ କେତେ ବଢିଆ ହେଇଥିଲା ଭୋଜି।
ଏଇଟା ହେଉଛି ଆମର କିଚେନ୍ ଭାଇ। ଏ ପାଖରେ ଆମେ ରାନ୍ଧା ରାନ୍ଧି କରୁ। କିଏ ରାନ୍ଧୁଛି? ଦେବାଶିଷ। ଆଉ ଏପଟେ ଏମିତି ଅଛି, ଏପଟେ ଟଏଲେଟ୍ ବାଥରୁମ୍ ଅଛି ଆଉ ଏ ରୁମ୍ ସହିତ ଆଟାଚ୍ ହେଇକି ଅଛି। ଭଲ ରୁମ୍ଟା। ଆଉ ଏମିତି ଅଛି ପୁରା ରୁମ୍। ଆଉ ଏ ଉପରେ ଫ୍ୟାନ୍ ଥିବାର ଥିଲା, ବାକି ପଙ୍ଖା କିଛି ଲଟକି ନାହିଁ, ଖାଲି ରଡ଼ଟେ ଲଟକିଛି, ଆଉ କିଛି ନାହିଁ। ଆଉ ଏବେ ଖରା ସିଜନ୍ ଆସୁଛି ଆଉ ଆମେ ଲଗାଇଦେବୁ ଫ୍ୟାନ୍ଟା, ଏ ରୁମ୍ ମାଲିକ ଦେବ ନାହିଁ। ଆଉ ପାଖରେ ବୋର୍ଡ଼ ଅଛି ଚାର୍ଜ ଫାର୍ଜ କରିବା ପାଇଁ, ଭଲ ଅଛି। ଚାଲ, ଆମ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ରେଡି ହେଲୁ ଏବେ। ଆଉ ଏ ଭାଇମାନେ ଆମକୁ ଛାଡ଼ିବା ପାଇଁ ଯିବେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଯାକ ଛାଡ଼ିବା ପାଇଁ ଯିବେ। ଏମାନେ ଶୋଇଛନ୍ତି ବି ଏବେ ପତେ। ଉଠ ରେ ଭାଇ।
ଉଠ ଉଠ ଉଠ।
ଉଠ ଉଠ, ଆମେ ଯିବା ଷ୍ଟାଣ୍ଡ।
ଯିବା, ଛାଡ଼ି ଦେବା।
ଆଉ ଏମାନେ ସବୁ ଆମକୁ ଟିକେ ଛାଡ଼ିବା ପାଇଁ ଯିବେ। ଆମେ ଦେଖିନୁ ବସ୍ ଷ୍ଟାଣ୍ଡଟା। ଆଉ କିଛି କହିବାର ଅଛି ହେଲେ କୁହ ଘର।
ଯେ ତମେ ଯାଉଛ, ଆମକୁ ଭଲ ଲାଗୁନି, ମାନେ ଯାଇକି ବହୁତ ଜଲ୍ଦି ତମେ ଆସିଲେ ଆଉ ଭଲ ଲାଗିବ।
ମୁଁ ଆଇବି ପୁରା ସେ 15 ଦିନ ଆଡ଼େ, ଗୋଟେ ସପ୍ତାହ ଆଡ଼େ ପଳେଇ ଆଇବି ମୁଇଁ।
ହଁ।
କାଇଁ ଚିନ୍ତା କରୁଛ?
ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବ ଆଉ।
ଠିକ ଅଛି ଭାଇ।
ଠିକ ଅଛି।
ଅତି ଶୀଘ୍ର ଆସିବ ଆଉ।
ଭଲ ଟିକେ ରହୁଛି, ଆରାମସେ ଯିବ, ଭଲ କରି ଯିବ ହେଲା।
ଠିକ ଅଛି, ଆଉ ଚାଲ।
ମାରବ କି?
ଚାଲିଲୁ ଭାଇ, ଏବେ ରୁମ୍ ଛାଡ଼ିକି ବାହାରିଲୁ ଆମେ ବାହାରକୁ। ଆଉ ଥିଲୁ ଆମେ ଏ ବିଲ୍ଡିଂରେ, ଏ ବିଲ୍ଡିଂରେ ଥିଲୁ ଭାଇ ଆମେ। ଏଇ ଗାଡ଼ି, ଏ ବିଲ୍ଡିଂଟା। ଆଉ ସବୁ ବାହାରିଲେ ଭାଇ ବାହାରେ। ଆଉ ଏବେ ଯିବୁ ଆମେ ମାର୍ଚେଲ, ମାର୍ଚେଲ ଯିବୁ ପରା।
ଯିବ ମେଡଚେଲରେ ଅଟୋ ମାନେ ଟିକେ ଗାଣ୍ଡି ମରାମରି କରସନ୍, ଦେଖିକି ଯିବ ଆଉ।
ଆମେ ରହୁଥିବା ପ୍ଲେସ୍ ଏମିତି ଅଛି ଭାଇ, ପୁରା ବିଲ୍ଡିଂ ଉପରେ ବିଲ୍ଡିଂ। ଆଉ ଏପଟେ ଆମର ଓଡ଼ିଆ ଲୋକମାନେ ବି ଭର୍ତ୍ତି ଅଛନ୍ତି, ବାକି ଚିହ୍ନି କରି ବି ଅଚିହ୍ନା ଭଳିଆ ହୁଅନ୍ତି। ଆଉ ଏମାନେ ସବୁ ଆମର ସେମ୍ କ୍ୟାଟେଗୋରୀର ଲୋକ ବୋଲି ଆମକୁ ଫଟାଫଟ ଚିହ୍ନିଦେଲେ ଆଉ ଆମ ସହିତ କଥା ବି ହେଲେ। ବାକି ସବୁ ଅଛନ୍ତି ଯେଉଁମାନେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ହିସାବରେ କହୁଛି। ଆଉ ସେମାନେ ଭାଇ ଆମକୁ ଚିହ୍ନିଥିଲେ ବି ଅଜଣା ଲୋକ ଭଳିଆ ବିହେଭ୍ କରନ୍ତି ଆଉ ତାଙ୍କର ଭାଷା ଲାଙ୍ଗୁଏଜ୍ ସବୁ ଚେଞ୍ଜ ହେଇଯାଏ ଏଇଠି ଆସିଲେ। ନାଇଁ ଭାଇ? ଏ ବାଟେ ଚାଲ।
ଅଲରେଡ଼ି ଆମେ ଅଟୋରେ ଚଢ଼ିଗଲୁ ଭାଇ। ଯିବୁ ଭାଇ ଆମେ। ହଉ ଭାଇ, चले।
फिर मिलेंगे चलते चलते।
हैं?
फिर मिलेंगे चलते।
फिर मिलते हैं भाई। हाँ, ठीक है भाई। ଏଇଟା ହେଉଛି ଭାଇ ପୁରା ମେଟ୍ରୋ ରାସ୍ତାଟା। ଏପଟେ ତଳରୁ ତଳ ସାଇଡ଼ରୁ ଗୋଟେ ଯାଇଛି, ତାପରେ ଉପର ସାଇଡ଼ରୁ ଗୋଟେ ଏମିତି ଯାଇଛି ଏପଟେ ଭାଇ। ଆକ୍ଚୁଆଲି ଆମେ ଏପଟରୁ ଆସିଥିଲୁ ଆଉ ସେପଟେ ଆମର ବସଷ୍ଟାଣ୍ଡ ଅଛି ଆଉ ଟିକେଟ୍ କାଉଣ୍ଟର ଅଛି ସେଇଠି। ଆମେ ସେଇଠି ଯାଇକି ଟିକେଟ୍ କଲୁ। ଆଉ ଆମେ ଭାଇ ଏବେ ମେଟ୍ରୋ ଷ୍ଟେସନର ତାର ଉପରେ ଅଛୁ ଏବେ। ଆଉ ମେଟ୍ରୋ ଷ୍ଟେସନ ଭିତରେ ଯାଇକି ଦେଖିବା ମେଟ୍ରୋ କେମିତି ଚାଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ମେଟ୍ରୋ, ତ ଚଢ଼ୁନାହିଁ, ବାକି ମେଟ୍ରୋ ଦେଖିବି ଆଜି। ଆଉ ଦେଖ ଭାଇ, ଏପଟେ ଏମିତି ଅଛି ଆଉ ଏଠି ସେ ଚିତ୍ର। ଆକ୍ଚୁଆଲି ଭାଇ, ଏଇ ଯୋଉ ତେଲେଙ୍ଗାନା ଷ୍ଟେଟ୍ର ପୁରା ଷ୍ଟେଟ୍ର ଜିନିଷ କହିଲେ ମୋତେ ସବୁଠୁ ବେଷ୍ଟ କହିଲେ ଏଠିକାର ଯୋଉ ଟ୍ରାନ୍ସପୋର୍ଟିଂ ସିଷ୍ଟମ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟିଂ ସିଷ୍ଟମ ଯୋଉଟା ଅଛି, ସେଇଟା ଭାଇ ବେଷ୍ଟ ଅଛି। କାହିଁକି ନା ଏମିତି ଯଦି ଆମ ଓଡ଼ିଶାରେ ବି ହୁଏତ ହେଲେ ବହୁତ ବଢିଆ ହେଇଥାନ୍ତା। କାହିଁକି ନା ଏଠି ଭାଇ ସବୁ ଜାଗାରେ ଦେଖିବେ ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛି ଆଉ ବହୁତ କମ ପଇସାରେ ସମସ୍ତେ ଟ୍ରାଭେଲ କରୁଛନ୍ତି। ଆଉ ଯୋଉମାନେ ପେସେଣ୍ଟ ହେଇଥାନ୍ତି, ଯେମିତିକି ଡେଲିଭରି ପେସେଣ୍ଟ ହେଇଥାନ୍ତି କିମ୍ବା ଏମିତି ସ୍କୁଲ ଷ୍ଟୁଡେଣ୍ଟ ହେଇଥାନ୍ତି, ସେମାନଙ୍କୁ ଭାଇ ପଇସା ଲାଗିନି, ସେମାନେ ଫ୍ରିରେ ହିଁ ଟ୍ରାଭେଲ କରନ୍ତି। ଆଉ ଏଠି ଭାଇ ତେଲେଙ୍ଗାନାରେ ଭାଇ ବହୁତ ସାରା କମ୍ପାନୀ ଅଛି। ଆମେ ସେ କମ୍ପାନୀରେ ଆକ୍ଚୁଆଲି କାମ କରିବା ପାଇଁ ଯାଇଥିଲୁ। ଆଉ ସେଠି ଭାଇ ସେମିତି ସିଷ୍ଟମ ଅଛି, ଯୋଉ ତାଙ୍କର ଏଜୁକେସନ ସିଷ୍ଟମ ହଉ କିମ୍ବା ଇନକମ ସୋର୍ସ ସିଷ୍ଟମ ହଉ, ଯୋଉଟା ବି ହଉ, ସେମାନେ ଭାଇ ବହୁତ ଡେଭଲପ କରିକି ରଖିଛନ୍ତି। ସେଥିପାଇଁ ଭାଇ ସେମାନେ ଗୋଟେ ତେଲେଙ୍ଗାନା ଷ୍ଟେଟ ର ଲୋକମାନେ ଭାଇ ସେମାନେ ନିଜକୁ ଗୋଟେ ଗର୍ବ ଅନୁଭବ କରନ୍ତି, ତାଙ୍କ ପାଖରେ ଏତେ ଡେଭଲପ ହେଇସାରିଛି ଅଲରେଡି ସେଥିପାଇଁ। ଆଉ ଆମର ଓଡିଶାର ଲୋକମାନଙ୍କୁ ଟିକେ ସେମାନେ ଅଜୀବ ନଜରରେ ଦେଖନ୍ତି ସେମାନଙ୍କର, କାହିଁକି ନା ତାଙ୍କର ଅଲରେଡି ଡେଭଲପ ହେଇସାରିଛନ୍ତି ସେମାନେ, ସେଥିପାଇଁ। ଆଉ ଆମ ଓଡିଶା ଏବେ ବି ଯେମିତି ଏମାନେ ଗୋଟେ କୋଣରେ ଯେମିତି ଥାଏ, ସେମିତି ଏବେ ବି ଅଛି। ଆଉ ଦେଖିବାକୁ ଗଲେ ଏଠି ମେଟ୍ରୋ ଚାଲୁଛି, କେତେ କଣ ଚାଲୁଛି ଭାଇ, ବହୁତ ହି ଏଠି ସୁନ୍ଦର ଅଛି ତେଲେଙ୍ଗାନା ଷ୍ଟେଟ। ମତେ ବହୁତ ହି ଭଲ ଲାଗିଲା, ବେଷ୍ଟ ଲାଗିଲା ମତେ। ଆଉ ରାସ୍ତା ଘାଟ ଏସବୁକୁ ପୁରା କ୍ଲିନ ରଖିବା ପାଇଁ ଚେଷ୍ଟା କରନ୍ତି ବହୁତ ସାରା। ଏମାନେ ଯୋଉ ଇଏ ଅଛନ୍ତି, ତାଙ୍କର ମ୍ୟୁନିସିପାଲିଟିର ଲୋକମାନେ ଅଛନ୍ତି, ସଫାସଫି କରିକି ବହୁତ ସୁନ୍ଦର କରିକି ରଖନ୍ତି। ସେଇଟା ମତେ ବହୁତ ହି ବେଷ୍ଟ ଲାଗିଲା ଏଠିକାର। ଆଉ ଏଠି ଭାଇ ବହୁତ ସାରା ଫ୍ୟାକ୍ଟ୍ରି ଅଛି ଆଉ କମ୍ପାନୀ ଯାକ ଅଛି ଭାଇ। ସମସ୍ତେ ଏଠିକାର ଲୋକମାନେ କାମ କରନ୍ତି ଏଠି ଆଉ ବହୁତ ପଇସା ଭଲ ଇନକମ କରନ୍ତି। ତାଙ୍କର ସବୁ କିଛି ଡେଭଲପ ହେଇସାରିଛି, ତାଙ୍କ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯାଇଛି। ଏମିତି ଅଛି ପୁରା ତେଲେଙ୍ଗାନା ଷ୍ଟେଟ ଟା। ବହୁତ ଭଲ ଲାଗିଲା ମତେ ଭାଇ ଏଠି ଆସିକି। ଆଉ ମୁଁ ଗୋଟେ ମାସ ଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି। ମତେ ବି ଭଲ ଲାଗିଲା, କାହିଁକି ନା ମୋର ଗୋଟେ ପଇସାର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଆସିଥିଲି ଆଉ ଟିକେ ତେଲେଙ୍ଗାନାର ଏଇ ଯୋଉ ପ୍ଲେସକୁ ମୁଁ ଏକ୍ସପ୍ଲୋର କଲି। ଆଉ ବହୁତ ସାରା ପ୍ଲେସ ଅଛି ଯୋଉଟାକୁ ମୁଁ ଯାଇପାରି ନାହିଁ, ଯେମିତିକି ରାମୋଜୀ ଫିଲ୍ମ ସିଟି ଆଉ ଚାରମିନାର, ଏମିତି ସବୁ ବଡ ବଡ ଯୋଉ ପ୍ଲେସ ଅଛି, ସେ ସବୁକୁ ମୁଁ ଯିବା ପାଇଁ ଚାହୁଁଥିଲି, ବାକି ହେଇପାରିଲା ନାହିଁ। ଏମିତି ଅଛି। ଆଉ ଭାଇ, ଯୋଉମାନେ ବି ହାଇଦ୍ରାବାଦ ଆସୁଥିବେ, ଆମର ଏଇ ଯୋଉ ଓଡିଶା ଯିବା ପାଇଁ ବସ୍ ଷ୍ଟାଣ୍ଡ ଟା ଅଛି ଏଠି ଭାଇ, ଏଇ ବସ୍ ଟିକେଟ କାଉଣ୍ଟର ଟା ଅଛି ଏଇଠି ଅଛି ଭାଇ। ସାମ୍ନାରେ ମେଟ୍ରୋ ଇଏ ଅଛି, ମେଟ୍ରୋ ରାସ୍ତାଟା ଅଛି ଉପରେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ବଡ ସାମ୍ନାରେ ଅଛି ଭାଇ ବାଲାଜୀ ସେଣ୍ଟର। ଆଉ ଏଇ ଯୋଉ ପୋଲ ନମ୍ବରଟା ଦେଖିପାରୁଛନ୍ତି, ଏଇ ପୋଲ ନମ୍ବରଟା ଭାଇ, ଏଇ ପୋଲ ନମ୍ବର ସାମ୍ନାରେ ଆସିଲେ ଆପଣମାନେ ଓଡ଼ିଶା ବସଷ୍ଟାଣ୍ଡଟା ପାଇପାରିବେ। ଟିକେ କୋଟି ବସଷ୍ଟାଣ୍ଡରୁ ଆଗକୁ ଅଛି ଏଇଟା। ଆଉ ଏଠିରୁ ଆପଣମାନେ ଚାହିଁଲେ ଓଡ଼ିଶା ଯାଇପାରିବେ ଆଉ ଓଡ଼ିଶାରୁ ଆଇଲେ ବି ଏଇ ଜାଗାରେ ଓହ୍ଲେଇ ଦିଏ। ତ ଏଠିରୁ ବସ୍ ମିଳିଯିବ ଆପଣମାନଙ୍କୁ ଓଡ଼ିଶା ଯିବା ପାଇଁ। ଆଉ ସାମ୍ନାରେ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି ଆଉ ଏଠି ଗୋଟେ ଇଣ୍ଡିଆନ୍ ଅଏଲ୍ ଦେଖିପାରୁଥିବେ। ଏ ଜାଗାରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି ଆଉ ସାମ୍ନାରେ ଗୋଟେ ବିଲ୍ଡିଂ ଅଛି ଭାଇ, ଏଇ ବିଲ୍ଡିଂଟା। ଆଉ ଏଇଟା ହେଉଛି ସେ କାଉଣ୍ଟର ପ୍ଲେସ୍। ଏ ଜାଗାରେ ଟିକେଟ୍ କାଉଣ୍ଟିଂ, ଟିକେଟ୍ କରନ୍ତି ଏ ଜାଗାରେ ଭାଇ। ଆମେ ବି ଏ ଜାଗାରେ ଟିକେଟ୍ କରିକି ଯିବୁ ଏବେ। ଆକ୍ଚୁଆଲି ଆମେ ଉମରକୋଟ ଯିବୁ ଆଉ ଏଠିରୁ ଉମରକୋଟ ପାଇଁ ଡାଇରେକ୍ଟ ବସ୍ ଅଛି। ଆଉ ଆପଣମାନେ ଯଦି ଯାଉଥିବେ ଉମରକୋଟ କି ନବରଙ୍ଗପୁର ହେଲେ ଡାଇରେକ୍ଟ ବସ୍ ଅଛି ଏଠିରୁ, ଆଉ ଆପଣମାନେ ଯାଇପାରିବେ ଏଠିରୁ କହିଲେ। ଆଉ ଏମିତି ଅଛି। ଆଉ ଏପଟେ ଦେଖ ଭାଇ, ପୁରା ମେଟ୍ରୋ ଚାଲିଛି, ସେ ଘରର ତାର ଗ୍ଲାସରେ ଦେଖାଯାଉଛି। ଆଉ ଆମେ ମେଟ୍ରୋ ଷ୍ଟେସନ ଭିତରେ ବି ଯାଇଥିଲୁ ସେତିକି ବେଳେ, ଆଉ ଭଲ ଲାଗିଲା ଦେଖିବା ପାଇଁ। ଫାଇନାଲି ଆମର ଗୋଟେ ବସ୍ ଆସିଗଲା। ଚढ़ जाएंगे।
गाड़ी लगने में
ତ ଭାଇ, ଭାରି କଷ୍ଟରେ ବସ୍ଟା ଆଇଲା, ବହୁତ ସମୟରୁ ଜଗି ଜଗିଥିଲୁ ଆଉ ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ଏପଟେ ଯେଉଁ ବସିଛନ୍ତି ପୁରା ଆମ ଓଡ଼ିଶା ପିଲା ସବୁ ବସିଛନ୍ତି। ଆଉ ଏବେ ଆମେ ଆଉ ଗୋଟେ ବସ୍ ଷ୍ଟାଣ୍ଡରେ ଯାଇକି ଏକ୍ସଚେଞ୍ଜ ହେବୁ। ଆଉ ଚାଲ, ସେ ବସ୍ ଷ୍ଟାଣ୍ଡରେ ଗଲେ ଦେଖା ହବ। ଆଉ ଆକ୍ଚୁଆଲି ଭାଇ, ହାଇଦ୍ରାବାଦ ପୁରା ନାଇଟ୍ରେ ପୁରା କଲରଫୁଲ୍ ଦେଖାଯାଏ। ଏବେ ଆମେ ତ ପଳଉଛୁ, ଆଉ ଦେଖି ହେବ ନାହିଁ କିଛି। ତ हैदराबाद नाइट में अच्छा दिखता है ना ब्रो? ए, किधर जाता? इधर देख। अरे भाई, शर्मा गई यार।
ये फोन में शूट करते तुम पूरा।
हाँ, ତ ଆମେ ଯାଉଛୁ ଏବେ, ଆଉ କ'ଣ କରିବା। ସେ ବନ୍ଦାଟା ଏବେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛି, ଆଉ ଏ ଭିଡ଼ିଓ ପଡ଼ିଲେ ସେ ଦେଖିବ, ସେମିତି କହିଛି। ଆଉ ଦେଖିବା କ'ଣ ସେ ତାର କମିଟମେଣ୍ଟ ଆସୁଛି, ଦେଖିବା। ଏପଟେ ଦେଖ ଭାଇ, କେତେ ଟ୍ରାଫିକ୍ ଅଛି, ପୁରା ଭିଡ଼, ପୁରା ଭିଡ଼ ଅଛି ଭାଇ ପୁରା ନାଇଟ୍ରେ। ଦେଖ, ଏଇପଟେ ଉପରେ ପଟେ ଅଛି ମେଟ୍ରୋ, ଆଉ ଏପଟେ ପୁରା ରୋଡ଼ ଜାମ୍। ଦେଖ ଭାଇ, ପୁରା ପ୍ରବଳ ଟ୍ରାଫିକ୍ ହେଇଛି ଏପଟେ ଭାଇ। ଆଉ ଆମେ ବସ୍ ଭିତରେ ଅଛୁ ରୁଦ୍ର ମାମା ସହିତ। ଶୋଇ ଦଉଥିଲା ସିଏ ଏବେ। ଆଉ ଏପଟେ ଦେଖ ଭାଇ, ପୁରା ଟ୍ରାଫିକ୍ ଭାଇ। ଗୋଟେ ଗୋଟେ ଜାଗାରେ 20 ମିନିଟ୍, 30 ମିନିଟ୍ ରହିକି ରହିକି ଯାଉଛୁ ଭାଇ। କେତେବେଳେ ପହଞ୍ଚିବୁ କେଜାଣି ଭାଇ। ଘଣ୍ଟାଟେ ହେଲାଣି ଆମେ ଭାଇ ଏଠି ବସ୍ ଷ୍ଟାଣ୍ଡକୁ ପହଞ୍ଚୁନୁ ଏବେ ଯାକ। ଏପଟେ ମନ୍ଦିର ବହୁତ ଅଛି ଭାଇ। ମନ୍ଦିର ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ମନ୍ଦିର। ଏଇ ଉପରେ ଦେଖ ଭାଇ, ପୁରା ରାସ୍ତା ଉପରେ ରାସ୍ତା ଅଛି, ତଲେ ରାସ୍ତା ଅଛି, ଟ୍ରିପଲ ରାସ୍ତା ଅଛି। ରାସ୍ତା ଉପରେ ଆଉ ଗୋଟେ ରାସ୍ତା, ତା ଉପରେ ଆଉ ଗୋଟେ ରାସ୍ତା, ଏମିତି ଅଛି ଏପଟେ। ଆଉ ସାମ୍ନା ପଟେ ପୁରା ଟ୍ରାଫିକ୍ ଜାମ୍ ଅଛି, ଏମିତି ଅଛି ପୁରା। ଏପଟେ ଦେଖନ୍ତୁ, ପୁରା ରାସ୍ତା ଉପରେ ରାସ୍ତା ଭାଇ ଏଠି। ଆଉ ଏଇ ବୋଲ ଯିବା କେସରୀ ଦେଖ। ଆଉ ଏ ଉପରେ ମେଟ୍ରୋ ରାସ୍ତା ଅଛି ଭାଇ, ଆଉ ତଳେ ବସ୍ ଗାଡ଼ି ଯିବା ପାଇଁ, ଗାଡ଼ି ମଟର ଯିବା ପାଇଁ ତଳେ ରାସ୍ତା ଅଛି, ଆଉ ଉପରେ ମେଟ୍ରୋ ଅଛି ଭାଇ। ଉପରେ ଟ୍ରେନ୍ ଯାଏ, ଛୋଟ ଛୋଟ ଟ୍ରେନ୍। ପୁରା ହାଇଦ୍ରାବାଦ ସିଟିକୁ ବୁଲନ୍ତି ସମସ୍ତେ ଏଠିକାର ଲୋକମାନେ। ଆମେ ବି ଚାହିଁଲେ ବୁଲି ପାରିବା, କିନ୍ତୁ ପଇସା ନାହିଁ ଭାଇ ସେତେ। ଆଉ ଆମେ ତ ଘରକୁ ପଳଉଛୁ ନା। ଆକ୍ଚୁଆଲି ଭାଇ, ଆମର ଓଡ଼ିଶା ବି ଏମିତି ସବୁ ହେବା କଥା। ବାକି ବାହାର ରାଜ୍ୟକୁ ଦେଖିଲେ ଭାଇ, ମତେ ବହୁତ ହି ଖରାପ ଲାଗେ ଏସବୁ। ଏଇ ଯୋଉ ତେଲେଙ୍ଗାନା ଯୋଉ ଷ୍ଟେଟ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଆଉ ଏଙ୍ଗେଜିଂ ଯୋଉ ହାଇଦ୍ରାବାଦ ସିଟିଟା ଅଛି ଭାଇ। ଏମିତି ଆମ ଓଡ଼ିଶାରେ ବି କାହିଁକି ହଉନାହିଁ, ମତେ ଭାରି ଖରାପ ଲାଗେ। ଯେହେତୁ ଏଠିକାର ସିଷ୍ଟମ ଦେଖିକି, ଏଠିକାର ଟ୍ରାନ୍ସପୋର୍ଟିଂ ସିଷ୍ଟମ, ଏଠିକାର ବିଜନେସ ସିଷ୍ଟମ, ଏଠିକାର ହାଇୱେ, ଏଠିକାର ହାଇଟେକ୍ ସିଟି, ଏଠି ଯୋଉ ସିଷ୍ଟମ ଚାଲିଛି ବହୁତ ହି ଏଙ୍ଗେଜିଂ ଭାଇ, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଆମ ଓଡ଼ିଶାରେ ଏମିତି କାହିଁକି ହଉନାହିଁ ଭାଇ, ମତେ ଭାରି ଖରାପ ଲାଗେ ଭାଇ ସେଇଥିପାଇଁ। ଆଉ କେବେ ହେବ କେଜାଣି ଭାଇ ଏମିତି ସବୁ। ଯୋଉ ସରକାର ବି ଆସୁଛି ଆମ ଓଡ଼ିଶାକୁ, ସବୁ ଲୁଟୁଛନ୍ତି, ଠକୁଛନ୍ତି। ତ କଣ କହିବି ଆପଣମାନଙ୍କୁ ଭାଇ, ଏତେ ମାନେ ଏଠି ଦେଖ, ଏପଟ ଦେଖନ୍ତୁ କେତେ ସୁନ୍ଦର। କି ଫାଇନାଲି ଆମେ ଆମର ବସ୍ ପାଖରେ ପହଞ୍ଚି ଗଲୁ। ଏଠି ବସ୍ ଲାଗିଛି ଭାଇ। ଆମେ ଥିଲୁ କୋଉଠି ଆଉ ବସ୍ ଲାଗିଛି କୋଉଠି। ବସ୍ ଷ୍ଟାଣ୍ଡ ଅଲଗା ଜାଗାରେ ଆଉ ବସ୍ ଲାଗିଛି ଅଲଗା ଜାଗାରେ, ଏମିତି ଅଛି ଆମର ହାଇଦ୍ରାବାଦରେ। ହାଇଦ୍ରାବାଦରେ ଯୋଉମାନେ ଆସୁଛନ୍ତି, ସେମାନେ ସେମିତି ପୁରା ହଇରାଣ ସିଷ୍ଟମ ହେଇକି ଯାଉଛନ୍ତି। ଆକ୍ଚୁଆଲି ଭାଇ, ଆମେ ସ୍ଲିପର ଟିକେଟ କରିଥିଲୁ, ସେ ବସଟା ପଳେଇଲା 5ଟା ବେଳେ। ଆକ୍ଚୁଆଲି ଆମେ 2 ଘଣ୍ଟେରେ ଘଣ୍ଟେ ବେଳେ ଆସିକି ଟିକେଟ କରିଥିଲୁ। ଆଉ ସେମାନେ ଭାଇ ଆମକୁ ବସାଇଲେ, ବସାଇଲେ, ବସାଇଲେ ପୁରା। ଆଉ ତାପରେ ନାଇକି 7ଟାରେ ଆଣିକି ଛାଡ଼ିଦେଲେ ଏଇଠି। ଏଠି ଭାଇ ଯୋଉଠି ଆମେ ସ୍ଲିପର କରିଥିଲୁ, ଏବେ ଆଉ ସେ ବସ୍ ନାହିଁ। ସ୍ଲିପର ପଇସା ନେଲା ଭାଇ। ଦେଖ, ଏ ବସ୍ ଦେଖ, ଏଇଟା ସ୍ଲିପର ନା କଣ ଦେଖନ୍ତୁ ଭାଇ। କେବେ ବି ବସ୍ ବାଲା ମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଯେଉଁମାନେ ଟ୍ରାଭେଲ ଏଜେନ୍ସି ଅଛନ୍ତି।
ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଭାଇ, ସେମିତି ହଇରାଣ କରନ୍ତି ଲୋକମାନଙ୍କୁ। ଏବେ ଆଉ କ'ଣ କରିହେବ? ଆମକୁ ଘରେ ଯିବାର ଅଛି ନା ସ୍ଲିପର ସିଟ୍ ଖୋଜିବାର ଅଛି, ତ ବାଧ୍ୟ ହେଇକି ଏ ଗାଡ଼ିରେ ଆମେ ଯାଉଛୁ। ସେଟା ବି ଯୋଉ ଜାଗାରେ ଚକା ଅଛି, ସେ ଜାଗାରେ ଆମକୁ ସିଟ୍ ଦେଇଛନ୍ତି। ଦେଖନ୍ତୁ, ଏମିତି ଅଛି, କ'ଣ କରାଯିବ ଆଉ? ମୁଁ ଆକ୍ଚୁଆଲି ଏଠି ସବୁ କହିବା ପାଇଁ ଚାହୁଁନଥିଲି, ବାକି ଏମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଭାଇ କେବେ ବି। ଏମାନେ ଭଲ ନୁହନ୍ତି, ବିଲକୁଲ ଭଲ ନୁହନ୍ତି। ଏବେ ଭାଇ ଏ ବସ୍ରେ ଆସୁଥିଲୁ ଆମେ, ଏ ବସ୍ଟା ଏବେ ଅଟକିଗଲା ଟିକେ, ଆମେ ଖାଇବା ଏବେ ଯାଇକି। ଭାତ ନାଇଁ ଖାଉ କଣ? ଭାତ ଖାଇବ? ଆଉ ଏ ହୋଟେଲରେ ଯାଇକି ଖାଇବୁ ଆମେ। ଏଇଟା ଦେଖ ଭାଇ, ତେଲୁଗୁରେ ଲେଖା ହେଇଛି, ମୁଁ ବୁଝିପାରୁନାହିଁ ତେଲୁଗୁଟା। ତ ଏବେ ଯିବୁ ଆମେ ଖାଇବା ପାଇଁ। ଆଉ ଭାଇ, ସାଦା ମିଲ୍ସକୁ ଭାଇ 130 ଟଙ୍କାରେ ଆମେ ଖାଉଛୁ ଆଜି। ଆଉ ଏପଟେ ଅଛି ହାତ ଧୋଇବା ପାଇଁ। ଆଉ ଆମକୁ ସାଦା ମିଲ୍ସ ଆସିଛି ଭାଇ। ଏଇଟା ଟିକେ ଡାଲି ଆଉ ଭେଣ୍ଡି ତରକାରୀ ଟିକେ, ଏଇଟା କଣ ଚଟନି ନା କଣ, ଆଉ ଏଇଟା ଗୋଟେ କଣ ଦେଇଛନ୍ତି ମୁଁ ବି ଜାଣିନାହିଁ, ଡାଲ ଫ୍ରାଇଟା। ଆଉ ଏତିକି ଜିନିଷକୁ 130 ଟଙ୍କା ହେଇଗଲା ଭାଇ ଏ ହୋଟେଲରେ। ଆଉ ହୋଟେଲଟା ବି ମତେ ଅଜୀବ ଲାଗିଲା ଏଇଠି ଭାଇ। ଆଉ ଚିକେନ ଆଉ ମାଛ ଖାଇଲେ 200 ଟଙ୍କା। ଆଉ ଆଜି ଫାର୍ଷ୍ଟ ଟାଇମ ଖାଉଛି। ଏଟା ତେଲେଙ୍ଗାନାର ଲାଷ୍ଟ ଏରିଆ, ଆଉ ଏବେ ଆନ୍ଧ୍ରା ଆସିନାହିଁ। ଆଉ ଏଇ ହୋଟେଲଟା ଆଉ ମତେ ସେତେ ଖାସ ଲାଗିଲା ନାହିଁ। ଆଉ କଣ କରିବା, ଚଲେଇ ଦେବା ଆଜି ପାଇଁ। ଆଉ ଏପଟେ ରୁଦ୍ଧର ବସିଛି ଆଉ ଖାଉଛି। ଏପଟେ ଦେଖ ଚିତ୍ର ଖାଉଛି।
ଓଡ଼ିଶାରେ 120 ଟଙ୍କା ମାଂସ।
ହଁ।
ଏଠି 130 ଟଙ୍କା ଡାଲି ଭାତ ବି ଠିକ ଖରାପ।
ଏଇଟା ହଉଛି ଭାଇ ସାଇ କ୍ରିଷ୍ଣା ରେଷ୍ଟୁରାଣ୍ଟ। ଏଠିରେ ଆମେ ଖାଇଲୁ ଏବେ। ଆଉ ବେକାର ଥିଲା ଭାଇ, ଡାଲି ଫାଲି ଭଲ ନଥିଲା, ବେକାର ହୋଟେଲଟା। ଏମନକି ତୋତେ ଭଲ ଲାଗିଲା କିରେ? ଯୋଉ ଖାଇଲୁ ଭଲ ଲାଗିଲା? ଭଲ ଲାଗିଲା?
ଭଲ ଲାଗିବ।
ତୋର କେମିତି ଲାଗିଲା?
ଭଲ ନାହିଁ।
ହେଁ?
ଭଲ ନାହିଁ ଭାଇ।
ଭଲ ଲାଗିଲା ନାଇଁ। ଆଉ ଏଟା ଆମର ଗାଡି ଭାଇ, ଏଟା ଦେଖିଥାଅ ଆମର ଗାଡି। ଏ ଗାଡିରେ ନୁହେଁ, ଆଉ ଗୋଟେ ଗାଡିରେ ଆସୁଥିଲୁ। ଏଇଟା ଆଉ ଗୋଟେ ଗାଡିରେ ଆମକୁ ସିଫ୍ଟ କରିଦେଲେ। ତ ତାର ନମ୍ବରଟା ବି ଠିକ ସେ ଜଣା ପଡୁନାହିଁ, ଏମିତି ଅଛି। ଆଉ ଏଟା ହଉଛି ଏପଟେ ଗାଡିଟା ଭାଇ। ତ ଚାଲ, ଆଉ ଏ ଗାଡି ଉମରକୋଟ ଯିବ ନା କଣ ମୁଁ ବି ଜାଣିନାହିଁ। ତ ଉମରକୋଟ ଯିବ ବୋଲି ତ କହୁଛନ୍ତି ସେମାନେ। ତ ଚାଲ, ଗଲା ପରେ ଦେଖାଯିବ। ଆଉ ଭାଇ, ଆଉ ଆମେ ଏବେ ତେଲେଙ୍ଗାନାରୁ ଫେରି ଆସିଛୁ। ଆଉ ଏଇଟା ଏପଟେ ଦେଖିପାରୁଥିବେ ଯୋଉ ପ୍ଲେସ, ଏଟା ମାଲକାନଗିରି ଏରିଆରେ ଅଛୁ ଏବେ। ଆଉ ବେଷ୍ଟ ଅଛି। ଆଉ ସେଠିରୁ ଆସିଲୁ ଆମେ। ବାକି ଫାଇନାଲି ଆମେ ପୁରା ମାଥିଲି ପହଞ୍ଚି ଗଲୁ ଭାଇ ଏବେ। ଆଉ ଆମେ ବୁଲେଇ ପୁରା, ଆମେ ବୁଲେଇବୁ। ଆଉ ଓହ୍ଲେଇଲୁ ମାଥିଲି। ଆଉ ଏ ବସ ରେ ଆମେ ଚଢିଥିଲୁ ଭାଇ। ଆକ୍ଚୁଆଲି ଆମେ ଉମରକୋଟ ଯିବାର ଥିଲା। ଆଉ ଆମକୁ ଆକ୍ଚୁଆଲି ଭାଇ, ଆମେ ନବରଙ୍ଗପୁରରୁ ଆସିଲା ପରେ ନବରଙ୍ଗପୁରରୁ ଚଢିଲୁ ଆମେ ଗୋଟେ ବସ୍, ଗୋଟେ କେଟା ଭୈରବୀ ବୋଲି ଗୋଟେ ବସରେ। ଆଉ ସେ କହିଥିଲା, ଆମେ ଆକ୍ଚୁଆଲି ଯେତେବେଳେ ମାତଲିରୁ ଚଢିଥିଲୁ ସେତିକି ଟାଇମରେ ସେ କହି ଆମକୁ ତାକୁ ପଇସା ଦେଇଥିଲୁ 450 ଟଙ୍କା। ଆଉ ସେ କହିଲା, ଠିକ ଅଛି, ତମକୁ ଝରିଗାଁ ଟ୍ରାନ୍ସଫର କରିଦେବି, ସେଠିରୁ ଆପଣ ଝରିଗାଁ ଆରାମସେ ପଳେଇବେ, ଆଉ ସେଠିରୁ ଗାଡି ଚେଞ୍ଜ ହେଇଯିବ, ଆମର ଗାଡି ଏକା ଲାଗିବ, ସେମିତି କହିକିରି ଆମକୁ ସେଠି ପଠେଇଦେଲେ। ତାପରେ ଭାଇ ଏଠି ଚଢିଲା ପରେ ନବରଙ୍ଗପୁର କ୍ରସ୍, ନବରଙ୍ଗପୁର ଚଢିଲୁ। ତାପରେ ପଇସା ଦେଲା ବେଳେ ଭାଇ ବହୁତ ହି ଉଲ୍ଟା ସୁଲ୍ଟା କହିଲେ ଆମକୁ। ଆଉ ତାର କିଛି କଲ ରେକର୍ଡିଂ ବି ଅଛି, ଆପଣ ମାନଙ୍କୁ ସେୟାର କରୁଛି, ଶୁଣନ୍ତୁ। ଆଉ ଏଇଟା ହଉଛି ସେ ବସ୍ ଭାଇ, ଏଇ ବସରେ ଆମେ ଚଢିଲୁ, ଏଇ ବସରେ ଆମେ ଯାଉଛୁ। ଆକ୍ଚୁଆଲି ଆମେ ଝରିଗାଁ ଯିବା କଥା, ବାକି ଡାବୁଗାଁରେ ଏକା ଓହ୍ଲାଇ ପଡିବୁ, ସେମିତି ହେଲା ଆମ ସହିତ ଆଜି। ସେମାନେ ଆକ୍ଚୁଆଲି ଯୋଉମାନେ ଟ୍ରାଭେଲର ମାନେ, ସେମାନେ ଗୋଟେ ଟ୍ରାଭେଲ ଏଜେନ୍ସି ମାନେ ଭାଇ ମାନେ ଟିକେ ହଇରାଣ କରୁଛନ୍ତି, ପଇସା ଲୁଟବା ହିସାବରେ ସେମିତି ସବୁ କରୁଛନ୍ତି। ଆଉ କଣ କରିବା, ସେମାନେ କିଛି କହିଲେ ବି ଲାଭ ନାହିଁ, ଓଲଟା ସେମାନେ ରାଟୁ ଦେଖାଇବେ ସିନା, ଆଉ କିଛି ନାହିଁ, ସେମିତି କରୁଛନ୍ତି।
ଆଉ ମୋର ବସ୍ ମାଲିକ ସାଙ୍ଗମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ସେମିତି କରନ୍ତୁ ନାହିଁ, ହଇରାଣ ହେଇକି ଯିବେ ଲୋକମାନେ ଆଉ ବହୁତ ହଇରାଣ ହେଇଯିବେ ସେମାନେ ଭାଇ। ନହେଲେ କଣ କରାଯିବ ସେମିତି? ମାନେ ସେମାନେ ଯାହା କହିଲେ ଆମେ ସେଇ ହିସାବରେ ବସରେ ଚଢିଲୁ ନା, ନହେଲେ ଆମେ କାହିଁକି ଗାଡ଼ି ଚଢିଥାନ୍ତୁ? ସେମାନେ ଗୋଟେ ସତ କଥା କହିକିନା ସତ ବେପାର କରନ୍ତି, ସେଇଟା ଗୋଟେ ଭଲ ଥିବ। ନାଇଁ ଆରେ ଏତିକି ଟଙ୍କା ତମକୁ ଏକ୍ସଟ୍ରା ଦରକାର ପଡିବ, ସେମିତି କୁହନ୍ତୁ ହେଲେ ଠିକ ଅଛି। ଆଉ ସେମାନେ କହିଦେଲେ ନାଇଁ, ତମେ ଧରିକି ଆଇଯିବ, ତମର ଅଲରେଡି ଟିକେଟ ହେଇଯାଇଛି, ତମକୁ ଗାଡି ତମର ହେଇଗଲାଣି, ସେମିତି କହୁଛନ୍ତି। ତ ସେଇଟା ଆମେ ସେଇ ହିସାବରେ ଚଢିଥିଲୁ ନା। ସେମାନେ ବାଟରେ ଆସିକିନା ଓହ୍ଲେଇ ଦଉଛନ୍ତି ପାପଡ଼ାହାଣ୍ଡିର ମାନେ ରାସ୍ତାରେ ଆମେ ଓହ୍ଲେଇ ଯାଉଛୁ। ଆଉ ଉପରେ ସେ ଆମକୁ ଜବରଦସ୍ତି ଟାଣିକି ଆଣିଲା, ଗାଡିରେ ବସେଇଛି। ଏବେ ପଇସା ଡିମାଣ୍ଡ କରିବ ବୋଲେ ଆମେ ଟୋଟାଲି ଦେବୁ ନାହିଁ।